ଆଜି ଥିଲା ମୋ ଝିଅର ଜନ୍ମଦିନ, ଆଉ ସେ ପାଇଁକି ଆମ ଗାଁରେ ଯେତିକି ବି ଦେବାଦେବୀଙ୍କ ମନ୍ଦିର ଅଛି, ସେଠି ସବୁଆଡ଼େ ପୂଜା ଦେଇ ସାରିଲା ପରେ ଆମେ ବାହାରିଥିଲୁ ଆମ ପାଖ ସହର ଜଳେଶ୍ୱରରେ ଥିବା ତାରିଣୀ ମାଙ୍କ ମନ୍ଦିରକୁ। ଆଉ ସେଠିକି ରେଡ଼ି ହେଇକି ଗଲାବେଳକୁ ନନା ଆଉ କିଛି କାମରେ ବ୍ୟସ୍ତ ଥିଲେ, ମାନେ ଜଣଙ୍କର ଗାଡ଼ି ପୂଜା ହେଉଥିଲା, ସେଠି ସେ ବ୍ୟସ୍ତ ଥିଲେ। ତ ସେଇ ଟାଇମ୍ରେ ଆମେ ବସିଥିଲୁ ମନ୍ଦିରରେ। ସୋନା କହିଲା ମୁଁ କିଛି ଖାଇବି, ଆଉ ତା ପାଇଁ ଆଣିଥିଲି ମୁଁ ରାସ୍ତାରୁ ପାଣି ଫଳ କିଣିକି, ସେସବୁକୁ ତାକୁ ଛଡ଼ିକି ଦେଉଥିଲି, ସେ ବାହାରେ ବସିକି ଖାଉଥିଲା। ତାପରେ ନନା ଆସିଲା ପରେ ପୂଜା ଆରମ୍ଭ ହେଲା। ଆଉ ମାଆଙ୍କ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଇଁ ବି ଆମେ ଶାଢ଼ୀ ନେଇଥିଲୁ। ମା ନନା ପୂଜା କରିବା ଟାଇମ୍ରେ ଶାଢ଼ୀ ମାଆଙ୍କୁ ପିନ୍ଧେଇଲେ। ଆଉ ପୂଜା ସରିଲା ପରେ ଆମେ ପଳେଇଥିଲୁ କେକ୍ ବେକରୀକୁ। ଆଉ ସେଠି ଗଲାବେଳକୁ ଏତେ ଜୋର ବର୍ଷା ଆରମ୍ଭ ହେଲା କି ଆମେ ସେଠୁ ବାହାରିକି ବି ବିଲକୁଲ ଆସିପାରିଲୁନି। ତାପରେ ସେଇଠି କିଛି ଟାଇମ୍ ବସିବାକୁ ପଡ଼ିଲା।
ଟିକେ ଅପେକ୍ଷା କଲା ପରେ ବର୍ଷା ଟିକେ ଛାଡ଼ିଲା। ତାପରେ ଆମେ ଘରକୁ ଫେରିଲୁ। ବହୁତ ହି ଲେଟ୍ ହେଇଯାଇଥିଲା ଆଉ ଘରେ ବି ବହୁତ କାମ ଥିଲା। ଆଉ ହଁ, କେକ୍ କେମିତି କ'ଣ ଅର୍ଡ଼ର ହେଇଛି ସେଟା ଆପଣମାନେ ଜନ୍ମଦିନ ଭିଡ଼ିଓରେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।